କିନ୍ନରଙ୍କ ପାଇଁ ଜାରି ହେଲା ସମାନ ସୁଯୋଗ ନୀତି। ଖୁବ୍ ଶୀଘ୍ର ଗଠନ ହେବ ଟ୍ରାନ୍ସଜେଣ୍ଡର ପରାମର୍ଶଦାତା ପରିଷଦ। ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସରେ ଶ୍ରବଣ ଶକ୍ତି, ଦୃଷ୍ଟିବାଧିତ ଏବଂ ବରିଷ୍ଠ ନାଗରିକଙ୍କ ଭଳି କିନ୍ନରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲକ ବ୍ୟବସ୍ଥା କରାଯିବ। କିନ୍ନରମାନଙ୍କୁ ସମାନତାର ଅଧିକାର ମିଳିବା ନେଇ ବିଭିନ୍ନ କ୍ଷେତ୍ରରେ ସମାନ ସୁଯୋଗ ନୀତି ନେଇ ବିଜ୍ଞପ୍ତି ଜାରି କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ।
କିନ୍ନରଙ୍କୁ ମିଳିବ ସମାନ ଅଧିକାର। ଏଥିପାଇଁ ସମାନ ସୁଯୋଗ ନୀତି ପ୍ରଣୟନ କରିଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଆଉ ଖୁବ୍ ଶୀଘ୍ର ଟ୍ରାନ୍ସଜେଣ୍ଡର ଆଡଭାଇଜରୀ କାଉନସିଲ ଗଠନ କରିବାକୁ ନିଷ୍ପତ୍ତି ନେଇଛି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ନିୟମ ମୁତାବକ କିନ୍ନରଙ୍କୁ ଚାକିରି ଓ ଅନ୍ୟ କୌଣସି କ୍ଷେତ୍ରରେ ନିରାପଦ ପରିବେଶ ଯୋଗାଇବା ଦିଗରେ ପ୍ରତିଷ୍ଠାନଗୁଡ଼ିକ ସମସ୍ତ ପଦକ୍ଷେପ ପାଳନ କରିବେ। ଭିତ୍ତିଭୂମିରେ ସଂଶୋଧନ ସହ ନିଯୁକ୍ତି, ରୋଜଗାର ସୁବିଧା, ପଦୋନ୍ନତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ କ୍ଷେତ୍ରରେ କିନ୍ନରଙ୍କୁ ସମାନ ସୁଯୋଗ ଦିଆଯିବ। ସେମାନଙ୍କ ପ୍ରତି ଯେପରି କୌଣସି ଭେଦଭାବ ନ ହେବ, ସେଥିଲାଗି ବ୍ୟବସ୍ଥା କରାଯିବ। ଏହା ସହ ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ 25ରୁ 30 ଏକର ଜମିରେ ପ୍ରତିଷ୍ଠା ହେବ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ, ଯେଉଁଠି ଶ୍ରବଣ ଶକ୍ତି, ଦୃଷ୍ଟିବାଧିତ, ବରିଷ୍ଠ ନାଗରିକଙ୍କ ଭଳି କିନ୍ନରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ଲକ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଏଇ କାଉନସିଲ୍ ଯେଉଁ ହେବ, ନିଶ୍ଚିତ ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସାମିଲ କରିବା ପାଇଁ ଆହୁରି ତାଙ୍କର ଯେଉଁ ଆଭିମୁଖ୍ୟ ଦୃଷ୍ଟିଭଙ୍ଗୀ ତ ଗୋଟିଏ ପ୍ରଶ୍ନ, ଆଉ ସେମାନଙ୍କୁ ଏନଗେଜମେଣ୍ଟ କରିବା ପାଇଁ ଇଏ କରିବା ପାଇଁ ମଧ୍ୟ ଆମେ କରୁଛୁ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ଆମର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ, ସମନ୍ୱିତ ଭିତ୍ତିଭୂମି କେନ୍ଦ୍ର ରାଜ୍ୟର 30ଟି ଜିଲ୍ଲାରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ କରିଛନ୍ତି।
2019ରେ ସଂସଦରେ ପାରିତ ହୋଇଥିବା ଆଇନ କାର୍ଯ୍ୟକାରୀ କରିବାକୁ ଯାଇ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏଭଳି ପଦକ୍ଷେପ ନେଇଛି। ପୂର୍ବରୁ ହୋଲ୍ଡିଂ ଟିକସ, ପାର୍କିଂ ଫି ଆଦାୟରେ କିନ୍ନରଙ୍କୁ ସାମିଲ କରାଯାଇ ମୁଖ୍ୟ ସ୍ରୋତକୁ ଅଣାଯାଇଛି। କିନ୍ନରମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରିବାରେ ଏସିଆ ମହାଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଛି। ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛି କିନ୍ନର ସଂଘ।
ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏଇ ଯୋଜନାଟିକୁ ତିଆରି କରିଛି, ଯାହାର ସଫଳତା ଏଇଆ ହିଁ ହେବ କି ଯେହେତୁ ଏଇ କିନ୍ନରମାନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଡିପାର୍ଟମେଣ୍ଟ ସହିତ ପଲିସି ମେକରଙ୍କର, ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଲେ, ସେମାନଙ୍କର କମ୍ ଅଛି। ସେ ଜାଗାରେ ଏଇ ଆଡ଼ଭାଇଜର କାଉନସିଲ୍ ବୋର୍ଡ଼ ସହିତ ଆଲୋଚନା କରିକି ଏମାନେ କାମ କରିପାରିବେ, ଯେମିତି ନ୍ୟାସନାଲ୍ କାଉନସିଲ୍ କରୁଛି।
କିନ୍ନରମାନଙ୍କର ଇକ୍ୱାଲ୍ ରାଇଟ୍ସ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଇକ୍ୱାଲ୍ ରାଇଟ୍ସ ଦେବା ପାଇଁକା ଯେଉଁ ପଲିସି ତିଆରି ହେଇଛି, ଆମେ ସେଥିରେ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ସ୍ୱାଗତ କରିବୁ।
କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତା ସତ୍ତ୍ୱେ ସେମାନଙ୍କ ପ୍ରତି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଉନାହିଁ। ଏଥିପାଇଁ କେବଳ ସାଧାରଣ ଲୋକ ନୁହନ୍ତି, କିନ୍ନରମାନେ ସେମାନଙ୍କ ଚାଲିଚଳନ ଏବଂ ହାବଭାବରେ ପରିବର୍ତ୍ତନ ଆଣିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।